ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ନିର୍ବାଚିତ ହେଲେ ବାବନ୍ଧ ସମିତି ସଭ୍ୟା ସଶ୍ମିତା ନାୟକ। ଆଜି ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ପାଇଁ ହିନ୍ଦୋଳ ରାଜନୀତି ସରଗରମ ଥିବାର ଦେଖିବାକୁ ମିଳିଥିଲା। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ନେତୃତ୍ୱରେ ବାବନ୍ଧ ସମିତି ସଭ୍ୟା ସଶ୍ମିତା ନାୟକ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି।
ହିନ୍ଦୋଳ
ଜନସାଧାରଣ ସବୁ।
ବିଧାୟକ ନବୀନ ପଟ୍ଟନାୟକ ପାଇଁ କ'ଣ କହିବେ?
ଏମିତି ବିଧାୟକ ହୁଏତ ବହୁତ କମ୍ ଥିବେ। ଏତେ ସାଧାରଣ ଭାବେ ଲୋକଙ୍କ ସଂସାରରେ ଆପଣ ତ ଜାଣିଥିବେ ଇଲେକ୍ସନ ପରେ କେମିତି କ'ଣ ତାଙ୍କର ଲୋକପ୍ରିୟତା, ଆଉ ଆମ ନବୀନ ତ ତାଙ୍କ ବିଷୟରେ କହିବାକୁ ଏତେ ମୂର୍ଖାମି ହେବ।
ତେବେ ବିଜୁ ଜନତା ଦଳ ତରଫରୁ ସେ ଏକମାତ୍ର ପଞ୍ଚାୟତ ସମିତି ଅଧ୍ୟକ୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କୌଣସି ସଭ୍ୟ ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ସଶ୍ମିତା ନାୟକଙ୍କୁ ନିର୍ଦ୍ୱନ୍ଦ୍ୱରେ ହିନ୍ଦୋଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ଘୋଷଣା କରାଯାଇଥିଲା।
ନିଶ୍ଚିତ ଭାବରେ ସର୍ବପ୍ରଥମେ ହିନ୍ଦୋଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ବିଧାୟିକା ଭାବରେ ସେମାନଙ୍କର ସହଯୋଗରେ ଆଜି ମୁଁ ଏ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ କରିବା ପାଇଁ ମୁଁ ପ୍ରସ୍ତୁତ ଜଣାଇଥିଲି, ଆଜି ସକ୍ସେସ୍ ହେଇଛି।
ନିଶ୍ଚିତ ଭାବେ ଶ୍ରେୟ କାହାକୁ ଦେବେ?
ନିଶ୍ଚୟ ଜନସାଧାରଣ, ହିନ୍ଦୋଳର ଜନସାଧାରଣଙ୍କୁ ଦେବି।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଖବର ଟୁଡେ।